କନ୍ଧମାଳବାସୀ ରେଳ ସଂଯୋଗରୁ ବଞ୍ଚିତ। କନ୍ଧମାଳ ଜିଲ୍ଲା ସଦର ମହକୁମାରୁ ରେଳ ସଂଯୋଗ ପାଇଁ ରେଳପଥ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଫୁଲବାଣୀ ଦେବମଣ୍ଡପଠାରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। 1978 ମସିହାରୁ କନ୍ଧମାଳ ଜିଲ୍ଲା ଫୁଲବାଣୀ ସହରକୁ ରେଳ ସଂଯୋଗ ନେଇ ଦାବି ହୋଇଆସୁଛି। ରେଳ ବିଭାଗ 2 ବର୍ଷ ପୂର୍ବରୁ କାର୍ଯ୍ୟକୁ ତ୍ୱରାନ୍ୱିତ କରି ଅର୍ଥ ମଞ୍ଜୁର କରିଥିଲେ। କିନ୍ତୁ ହଠାତ୍ ଗତ 2023-24 ମସିହାରେ ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀ ରେଳପଥର ଅଗ୍ରଗତି ହେବା ପରିବର୍ତ୍ତେ ରେଳ ବିଭାଗ ୱେବସାଇଟ୍ରୁ ଉଭାନ ହୋଇଯାଇଥିଲା, ଯାହାଫଳରେ କନ୍ଧମାଳବାସୀ ରେଳ ସଂଯୋଗରୁ ବଞ୍ଚିତ ହୋଇଛନ୍ତି। ନୂତନ ରେଳପଥ ପାଇଁ ଓଡ଼ିଶାର ସର୍ଭେ ଦାୟିତ୍ୱ ନେଇଥିବା ଓରିଡିଲ୍ ସଂସ୍ଥା କାହିଁକି ଫୁଲବାଣୀ ସହରକୁ ବାଦ୍ ଦେଇ ଡିପିଆର୍ ପ୍ରସ୍ତୁତ କଲେ, ସେଥିପାଇଁ ରେଳ ମନ୍ତ୍ରଣାଳୟ ଫୁଲବାଣୀକୁ ସାମିଲ କରି ପୁନଃ ଡିପିଆର୍ ପଠାଇବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଓରିଡିଲ୍ ଫୁଲବାଣୀକୁ ରେଳ ସଂଯୋଗ ନେଇ ଡିପିଆର୍ ପ୍ରସ୍ତୁତ କରି ରେଳ ମନ୍ତ୍ରଣାଳୟକୁ ପଠାଉନଥିବାରୁ ବୈଠକରେ ଉଦ୍ବେଗ ପ୍ରକାଶ କରାଯାଇଛି। ଓରିଡିଲ୍ ଉପରେ ଚାପ ପକାଇବାକୁ ରେଳ ମନ୍ତ୍ରଣାଳୟ ଓ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ସରକାର ଏଥିରେ ତୁରନ୍ତ ହସ୍ତକ୍ଷେପ ନ କଲେ କନ୍ଧମାଳ ଜିଲ୍ଲାରେ ଲୋକମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ। ଏହି ଅବସରରେ ଫୁଲବାଣୀ ସମେତ ଖଜୁରୀପଡ଼ା, ଫିରିଙ୍ଗିଆ, ଜି ଉଦୟଗିରି ଓ ଟିକାବାଲି ବ୍ଲକର ପ୍ରତିନିଧିମାନେ ବୈଠକରେ ଯୋଗଦେଇ ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀକୁ ରେଳପଥ ସଂଯୋଗ କରିବା ନିମନ୍ତେ ଦାବି କରିଥିଲେ। ଦାବି ପୂରଣ ନହେଲେ ଆଗକୁ ଜୋରଦାର ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
କିନ୍ତୁ ଆମେ ଆଜି ନିଷ୍ପତ୍ତି ନେଲୁ ଯେ ପ୍ରଥମେ ଆମେ ଚିଫ୍ ମିନିଷ୍ଟର ଆଉ ଟ୍ରାନ୍ସପୋର୍ଟ ମିନିଷ୍ଟର ଓଡ଼ିଶା ଦେଖା କରିବୁ। ଆଉ ଚିଠିପତ୍ର ଯାହା ଆଦାନ ପ୍ରଦାନ କରୁଛି, ଆଗରୁ ଯାହା କରିଥିଲେ ସେଇ ଗତିରେ ଆଗେ ଅଛି, ଆଗକୁ ନାହିଁ। ତେଣୁ ଆଗେଇବା ପାଇଁ ଆମେ ଯିବୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ ଆଉ ତାଙ୍କୁ ଜଣେଇବୁ। ଆଉ ଯଦି ନହେଲା, ତାପରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଆରମ୍ଭ କରିବୁ।
ଫୁଲବାଣୀରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।